ମୁଁ ତ ଆସିଛି ଏଇନା ଶୀତଳଷଷ୍ଠୀ ଯାତ୍ରା କାର୍ଯ୍ୟକ୍ରମ ପାଇଁ ଆସିଛି, ଆଉ ମୁଁ ସେଠି ଏତେ ଜିନିଷ ବୁଝିନି। ଆଉ ମୁଁ ଯେତିକି ଜାଣିଛି, ପ୍ରଭୁ ଜଗନ୍ନାଥଙ୍କ କାମ ଯେତେବେଳେ ହେଉଛି, ତାକୁ ସମସ୍ତେ ସହଯୋଗ କରିବା ଦରକାର। କାହିଁକି ଏଇଟା ଖାଲି ପୁରୀ କଥା ପଡ଼ିନି, ଏଇଟା ଯେତେ ଆମର ଜଗନ୍ନାଥ ଭକ୍ତ ରହିଛନ୍ତି ସାରା ପୃଥିବୀରେ, ସମସ୍ତଙ୍କ ଇଚ୍ଛା କି ପୁରୀ ସହର ଏବଂ ଆମର ଯାହା ବି ହେରିଟେଜ୍ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଆଗକୁ ବଢ଼ୁ।
ଭାଇ, କ'ଣ କହିବେ? କାମଟି ଆଇନ ଭାବେ ହେବା ଦରକାର କି ବେଆଇନ ଭାବେ ହେବା ଦରକାର? କାମଟି ବେଆଇନ ଭାବେ ହେବା ଦରକାର କି ଆଇନଗତ ଭାବେ ହେବା ଦରକାର?
ଯେହେତୁ ଅନୁମତି ନ ଆଣି କାର୍ଯ୍ୟ ହେଉଥିଲା ବୋଲି ଯେ ASI report ଦେଲା, ତାପରେ ବି ଯେଉଁ ଡିଜାଇନ ବନ୍ଦ।
ମୁଁ ଯେତିକି ଜାଣିଛି, ଏଇଟା ସବଜୁଡ଼ିସ୍ ଅଛି। ଆଉ ମୁଁ ଜାଣିବା ହିସାବରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି। ଆଉ ଆଗକୁ ବି ହେବ। ଏଇଟା ଓଡ଼ିଶାବାସୀଙ୍କ ଭାବାବେଗ ସାଙ୍ଗେ ଏହା ରହିଛି। ତ ୟାକୁ ସମସ୍ତେ, ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ, ସମସ୍ତେ ୟାକୁ ସମର୍ଥନ।